ଡିପାର୍ଟମେଣ୍ଟ ଯଦି ନଥାନ୍ତା, ତାହେଲେ ଗୋଟେ ଘଣ୍ଟା ବି ଆମର ଶାନ୍ତି ଶୃଙ୍ଖଳା ପବ୍ଲିକ୍ ପ୍ଲେସ୍ରେ ରହନ୍ତାନି। ଆଉ ଖାସ୍ କରିକି ଯେତେବେଳେ କୌଣସି ପର୍ବପର୍ବାଣୀ ସମୟରେ ଯେଉଁ ପ୍ରକାର ଗହଳି ହୁଏ, ଯେଉଁ ପ୍ରକାର ଆଟମୋସ୍ଫିୟର ଥାଏ, ପୋଲିସ ଡିପାର୍ଟମେଣ୍ଟର ଦାୟିତ୍ୱ ଏତେ ଅଧିକା ଥାଏ ଯେ ତାକୁ ଭାଷାରେ ବର୍ଣ୍ଣନା କରିହେବନି। ତ ସେଇ ଜିନିଷ ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇ ପୋଲିସ ଡିପାର୍ଟମେଣ୍ଟରେ ଦିନ ରାତି ଅହରହ ଖଟୁଥିବା ଯେଉଁ ଅଫିସର ମ୍ୟାଡ଼ାମ୍ ମାନେ ହୁଅନ୍ତୁ, ସାର୍ ମାନେ ହୁଅନ୍ତୁ, ତାଙ୍କ ପରିବାର ବିଷୟରେ ଆମେ କେବେ କେହି ବି ଭାବିନେ ଯେ ସେଇ ପରିବାରକୁ କେମିତି ଫିଲ୍ ହେଉଥିବ ଯେତେବେଳେ ତାଙ୍କ ବାପା କିମ୍ବା ତାଙ୍କ ମା 24 ଘଣ୍ଟା ପର୍ବପର୍ବାଣୀରେ ଘର ଛାଡ଼ିକି ବାହାରେ ଡ୍ୟୁଟି କରୁଥାନ୍ତି। ତ ତାଙ୍କ ପାଇଁ ଦଶହରା କୁହନ୍ତୁ, କୌଣସି ବି ପର୍ବ କୁହନ୍ତୁ, ତାଙ୍କ ପାଇଁ ସେ ପର୍ବର କୌଣସି ଭ୍ୟାଲ୍ୟୁ ନଥାଏ। ତ ସେଇଭଳିଆ କିଛି ଯେଉଁମାନେ ସାକ୍ରିଫାଇସ୍ର ଗୋଟେ ନୂଆ ଡେଫିନେସନ୍ ସେଟ୍ କରିଛନ୍ତି, ସାକ୍ରିଫାଇସ୍ କହିଲେ କ'ଣ ସେମାନଙ୍କଠୁ ବୋଧେ ବେଶୀ କେହି କହିପାରିବେନି। ସେଇ ପରିବାର ଆଉ ସେଇ ଗୋଟେ ପାରିବାରିକ ଜୀବନକୁ ସାକ୍ରିଫାଇସ୍ କରିଥିବା ସେ ପ୍ରତ୍ୟେକଟି ମହିୟସୀ ମହିଳାଙ୍କୁ ଆଜି ଆମେ ଭେଟିବାର ସୁଯୋଗ ପାଇଲୁ। ଆଉ ମୋତେ ଲାଗୁଛି ଯେ ଦୁର୍ଗା ମାଆଙ୍କର ଦର୍ଶନ କରିକି ପେଣ୍ଡାଲରେ କିମ୍ବା କେଉଁଠି ଆଶୀର୍ବାଦ ନେଲେ ଯେତିକି ଖୁସି ଲାଗିବ, ଆଜି ଏମିତି କିଛି ଦୁର୍ଗା ମା ମାନଙ୍କୁ ଆଜି ଭେଟିଲି, ଏମିତି କିଛି ଦୁର୍ଗା ମା ମାନଙ୍କର ଆଶୀର୍ବାଦ ନେଲୁ, ତାଙ୍କର ମନୋରଞ୍ଜନ କରିକିରି, ଯେଉଁ ଦୁର୍ଗା ମା ମାନେ ତାଙ୍କର ସ୍ୱାମୀଙ୍କୁ, ତାଙ୍କ ଭାଇଙ୍କୁ, ତାଙ୍କ ଭଉଣୀଙ୍କୁ ସବୁଦିନ ପାଇଁ ସମାଜ ପାଇଁ ତାଙ୍କୁ ଉତ୍ସର୍ଗ କରିଦେଇଛନ୍ତି, ତାଙ୍କ ଜୀବନର ସବୁ ଖୁସିକୁ ସାଇଡ଼୍ କରିକି। ତ ସେମାନଙ୍କ ସାଙ୍ଗରେ ଆଜି ଆମେ ସମୟ ବିତେଇଲୁ। ଆଉ ଗୋଟେ ଜିନିଷ ଆମେ ମେସେଜଟାକୁ ପାସ୍ କରିବା ପାଇଁ ଚାହିଁବୁ ସୋସାଇଟିରେ ଯେ ପୋଲିସ ଆମର ବନ୍ଧୁ, ପୋଲିସ ଆମର ଶତ୍ରୁ ନୁହେଁ। ପୋଲିସ ଯାହା ବି ରୁଲ୍ କରେ, ପୋଲିସ ଯାହା ବି ଗୋଟେ ନିୟମକୁ ପାଳନ କରିବା ପାଇଁ ଚେଷ୍ଟା କରେ, ସେଇଟା ସବୁବେଳେ ସମାଜ କିମ୍ବା ବ୍ୟକ୍ତିଗତ ସମସ୍ତଙ୍କ ଜୀବନର ମଙ୍ଗଳ ପାଇଁ। ତ ସେଇ ଯେଉଁ ମେସେଜ ଆଉ ସେଇ ଯେଉଁ ଜିନିଷଟାକୁ କେବେ ବି ପୋଲିସକୁ ଭାବନ୍ତୁନି ଯେ ପୋଲିସ ଆମ ସାଙ୍ଗେ କମ୍ପିଟିସନ୍ କରୁଛି କି ଆମକୁ ଟର୍ଚର କରୁଛି। ଦୟାକରି ପୋଲିସକୁ ସବୁବେଳେ ଭଲ ପାଆନ୍ତୁ। ପୋଲିସ ଡିପାର୍ଟମେଣ୍ଟ, ପୋଲିସ ଅଫିସରମାନଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ଯେ ଆମର ମଙ୍ଗଳ, ସମାଜର ମଙ୍ଗଳ, ତାକୁ ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ପୋଲିସକୁ ଗୋଟେ ପରିବାରର ସଦସ୍ୟ ହିସାବରେ ଆପଣମାନେ ବ୍ୟବହାର କରନ୍ତୁ ଆଉ ତାଙ୍କର ସବୁ କଥାକୁ ରଖନ୍ତୁ।